Women.
ଏଇଠିକୁ ଆସିକି ଗାଇସ୍ ବହୁତ ମଜା ଲାଗୁଛି। ଦେଖିପାରୁଥିବେ କେତେ ଗହଳି ଅଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ଏଠି କ୍ୟାଣ୍ଡେଲ୍ ଜଳାଉଛନ୍ତି, ପ୍ରାର୍ଥନା କରୁଛନ୍ତି। ଦେଖିପାରୁଥିବେ କେତେ ବାଇକ୍, ମୁଣ୍ଡ ଖରାପ ଗହଳି, କେତେ ଗଦା ବାଇକ୍ ଦେଖୁଛନ୍ତି, କୋଟି କୋଟି ଲୋକ ଦେଖୁଛନ୍ତି ନା। ହ୍ୟାଲୋ ସାଙ୍ଗମାନେ, welcome to my new blog. ଏଇ ଭିଡ଼ିଓଟା ହେଉଛି ପାର୍ଟ 2ଟା, ଯେଉଁଟାକି ଆମେ ଦାନ୍ତଲିଙ୍ଗ ବୁଲି ଯାଇଥିଲୁ। ଦାନ୍ତଲିଙ୍ଗ ଭିଡ଼ିଓଟା ବହୁତ ଲମ୍ବା ହେଇଥିଲା, ତେଣୁ ଦୁଇ ଭାଗ ତ କରାହେଇଛି, ଯେଉଁଟା ଏଇଟା ପାର୍ଟ 2ଟା। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କହିବେ ଭିଡ଼ିଓଟା କେମିତି ଅଛି ଆଉ ସେ ପ୍ଲେସମେଣ୍ଟଟା କେମିତି ଅଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆମକୁ ତ ବହୁତ ଭଲ ଲାଗିଲା ସେ ପ୍ଲେସ୍ଟା, ବୁଲାବୁଲି କଲୁ, ବହୁତ ଏନ୍ଜୟ କରିଥିଲୁ ସେଦିନ। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିବେ କେମିତି ହେଇଛି ଭିଡ଼ିଓଟା। ତ ରହୁଛି, ଦେଖା ହେଉଛି ବ୍ଲଗ୍ରେ। ତ ଗାଇସ୍, ଆମର କ୍ୟାଣ୍ଡେଲ୍ ଜଳା ସରିଲା, ତ ବର୍ତ୍ତମାନ ଏବେ ବୁଲିଯିବା। ଦେଖିପାରୁଥିବେ କେତେ ଗହଳି ଅଛନ୍ତି, ପୁରା ଏଇଟା ପାହାଡ଼ ଟପ୍ରେ ଅଛି। ଦେଖିପାରୁଥିବେ, ଆମେ ଯେଉଁଟା ଆଉଥିଲୁ ସେଇଟା ସେପଟେ ତଳେ ଥିଲା। ଆଉ ବର୍ତ୍ତମାନ ଏବେ ଯିବା, ବୁଲିବା, ଏନ୍ଜୟ କରିକି ଆଉ ଚାଲନ୍ତୁ ସେପଟେ ତଳ ପଟେ ବୁଲିକି ଆଇବା। ପାଣି ସେପଟେ ଅଛି ପରା, ଯାଇକି ଦେଖିକି ଆଇବା କେମିତି ଅଛି। ଏ ପାଣି କି ଆମର ଭାଇ ସାହେବମାନଙ୍କୁ ଦେଖନ୍ତୁ। ଆଉ ଯାଉଛ ନା କ'ଣ ଯିବ? ଆମେ ତ ଏବେ ଆଇଛୁ, ଟିକେ ବୁଲିବୁ ଆମେ ବି। ଆଉ ଝାଳ। ଗାଇସ୍, ଦେଖୁଛନ୍ତି ଉପରର କିଛି ଏମିତି ସିନ୍ ଦେଖାଯାଉଛି। ଦେଖୁଛନ୍ତି ପୁରା କେତେ ଗହଳି, ଗାଡ଼ି ଫାଡ଼ି ଅଛି ତଳେ, ସେପଟେ ଏପଟେ ବଜାର ଅଛି, ଏପଟେ ଗାଁ ଅଛି ସାହି। ଦେଖୁଛନ୍ତି, ଏଇଠିକୁ ଆସିକି ଗାଇସ୍ ବହୁତ ମଜା ଲାଗୁଛି। ଦେଖିପାରୁଥିବେ କେତେ ଗହଳି ଅଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ଏଠି କ୍ୟାଣ୍ଡେଲ୍ ଜଳାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଦେଖିପାରୁଥିବେ। ତ ଆମେ ବି ଯିବା, ବୁଲାବୁଲି କରିବା ଆଉ ଏଠୁ ପାଣି ଟିକେ ନେଇକି ଯିବା। ତ ଗାଇସ୍, ଦେଖୁଛନ୍ତି କେମିତି ପାଣି କଢ଼ା ହେଉଛି, ପାଣି ନେଇକି ଯାଉଛନ୍ତି ଏପଟେ। ତ ବର୍ତ୍ତମାନ ଆମର ପାଣି ପାଇଯାଇଛୁ, ଯିବା ଆମେ ଟିକେ ବୁଲାବୁଲି କରିକି ଯିବା। ଆଉ ତ ଦେଖିପାରୁଛନ୍ତି କେମିତି ଫଟୋ ଉଠାଉଠି କରୁଛନ୍ତି। ତ ଦେଖିପାରୁଛନ୍ତି ବହୁତ ଗୁଡ଼ିଏ ଲୋକ ଆଇଛନ୍ତି, ବହୁତ ଗହଳି ଅଛନ୍ତି। ଯଦି ଆପଣଙ୍କର କେବେ ଟାଇମ୍ ହେବ ଗାଇସ୍, ତେବେ ନିଶ୍ଚିନ୍ତ ଆସନ୍ତୁ, ଟିକେ ବୁଲିବେ, ବହୁତ ମଜା ମସ୍ତି କରିବେ। ଦେଖିପାରୁଥିବେ ବହୁତ ସିନ୍ ଅଛି, ଦେଖୁଛନ୍ତି ଗହଳି ମଧ୍ୟ ବହୁତ ଅଛନ୍ତି, ଏମିତି ଫଟୋ ଉଠା ଉଠି କରୁଛନ୍ତି। ଦେଖୁଛନ୍ତି। काश हमारा भी ऐसा होता।
हम भी खुश होते।
हम भी खुश होते।
ए रहा नहीं जाता, तड़प ही ऐसी है ना।
ଦେଖୁଛନ୍ତି, ଆମେ ସେପଟେ ଆଇଥିଲୁ, ଏପଟେ ଲୋକ ଯିବା ଆସିବା କରୁଛନ୍ତି। ଦେଖୁଛନ୍ତି କେତେ ବଡ଼ ଟେଣ୍ଟଟା ଭିଡ଼ା ହେଇଛି, ଏପଟୁ ଏମିତି ଯାଇକି ସେପଟେ ଏମିତି ସରିଛି, ପୁରା ଲୋକ ଗହଳି। ସେପଟେ ଦେଖୁଛନ୍ତି ବଜାର ପୁରା ଖାଲି, ଖାଲି ନାହିଁ, ଫୁଲ୍ ହେଇଛି। ଏପଟେ ସାଇଡ଼୍ ଅଛି, ଫଟୋ ଉଠାଇବାକୁ ବହୁତ ବଢ଼ିଆ ଜାଗା ଅଛି ଗାଇସ୍, ଦେଖୁଛନ୍ତି ନା? ଆସନ୍ତୁ କେବେ ବୁଲିବେ, ବହୁତ ମଜା ଲାଗୁଛି ଏଠି ବୁଲିବା ପାଇଁ। ସେ लड़कियों के साथ ଏକ ଫଟୋ ଉଠେଇ ଗଲେ ବି ହେଇଥାନ୍ତା ବୋଧେ। ତ ଗାଇସ୍, ଦେଖୁଛନ୍ତି କେତେ ଗହଳି ଅଛନ୍ତି। ଯିବା ସେପଟେ। ପାଣି ବାହାରୁଥିଲା ନାଇଁ? ଏଠି ପାଣି ଆସୁନଥିଲା କି? ତ ଗାଇସ୍, ଦେଖୁଛନ୍ତି ଏଠିକି ସବୁ ଅଛି ଏପଟେ। ଏଇଟା ଗୁମ୍ଫା ଦେଖୁଛନ୍ତି ଏପଟେ। ଆଉ ନୂଆରେ ବୋଧେ ବନେଇଛନ୍ତି ନାଇଁ କି ଏଇଟା?
ହଁ, ସେଟା ନୂଆରେ ବନେଇଛନ୍ତି।
ଏଇଟା ଆଗରୁ ଥିଲା କି ନାଇଁ? ତ ନୂଆରେ।
ଏଇଟା ବି ନଥିଲା, ଦୁଇଟା ବନେଇଛନ୍ତି, ଏଇଟା ଗୋଟେ।
ଦୁଇଟା। ଏଠି ବୋଧେ ଏପଟେ ପାଣି କାଢୁଛନ୍ତି ଦେଖ।
ଚପଲ ପିନ୍ଧି ଗଲେ ଆଇବନି ନାଇଁ କି?
ଆସିବନି।
ତ ଗାଈ, ସିଷ୍ଟମଟା ଏମିତି, ଚପଲ କିମ୍ବା ବୁଟ୍ ପିନ୍ଧିକି ଗଲେ ପାଣି ବାହାରିବନି ସେଠି। ତ ଗାଈ ଦେଖୁଛନ୍ତି, ଆଉ କିଛି ନୂଆରେ ବନେଇଛନ୍ତି ସବୁ ଯାକ। ଏଇଟା ଥରେ ଆସିଥିଲୁ, ଏଇଟା ଯାକ ନଥିଲା, ଏବେ ନୂଆରେ ବନେଇଛନ୍ତି ଦେଖୁଛନ୍ତି। ସେଠି 1, 2, 3, ଏଇଟା ଗୋଟେ 4, 5, 6। ତ ଚାଲନ୍ତୁ ଗାଈ ଯିବା। ଏଠି 6ଟା ବୋଧେ ଅଛି, ଆଉ ସେପଟେ ଅଛି ନା କ'ଣ 7ଟା। ଗାଈ ଦେଖୁଛନ୍ତି, ଏଇ ଯାକ ଏବେ ନୂଆରେ ବନା ହେଇଛି, ଆଗରେ ନଥିଲା ଏ ଯାକ। ଦେଖୁଛନ୍ତି, ଏଇଟା ବି ଉପରକୁ ଆସିବାକୁ ପଡ଼ିବ। ଏଇଠି ବହୁତ ସୁନ୍ଦର ଅଛି, ବୁଲିବା ପାଇଁ ବହୁତ ବଢ଼ିଆ ଅଛି। ତ ବୁଲାବୁଲି କରିକି ବହୁତ ହାଲିଆ ଗାଇସ୍। ଏବେ ବର୍ତ୍ତମାନ ବର୍ତ୍ତମାନ ଯାଉଛୁ, ଦେଖିପାରୁଥିବେ କେତେ ଗହଳି ଆଉଛନ୍ତି, କେତେ ଗହଳି ଯାଉଛନ୍ତି।
ଗଲାଟା ମଜା। ଏ ମୁଁ ପଡି।
Women.
ଆସ ଯିବା। ଦେଖୁଛନ୍ତି, ଯାଉଛୁ ବର୍ତ୍ତମାନ ଏବେ। କେଜାଣି କେତେ ମିନିଟ୍ ଲାଗିବ, ବହୁତ ସମୟ ବୋଧେ ଲାଗିବ। ଦେଖିପାରୁଥିବେ ବହୁତ ଗହଳି ଅଛନ୍ତି, ଆସୁଛନ୍ତି ପୁଣି ଯାଉଛନ୍ତି, ଲୋକ ପୁରା ଭରପୁର ଅଛନ୍ତି ଦେଖିଥିବେ। ତ ଗାଈ ଦେଖୁଛନ୍ତି, ଉପରରୁ ତଳକୁ ଆଇଲୁ ଆମେ। ଏବେ ଯିବା ସେଇ ଷ୍ଟାଚୁ ପାଖକୁ, ଯେଉଁଠାରେ କି ବୋର୍ଡ଼ଟା ଅଛି। ଯାହା ହଉ ଗାଇସ୍, କେତେ କଷ୍ଟରେ ପହଞ୍ଚାଇଲୁ ତଳକୁ, ଦେଖିପାରୁଥିବେ। ସେପଟୁ ଉପରୁ ଆଇଲୁ, ଏପଟେ ଦେଖିପାରୁଥିବେ। ଯିବା ଏପଟେ ଏମିତି ବୁଲିକି ଯିବା, ଦେଖୁଛନ୍ତି ଏପଟେ ଟିକେ ବୁଲିଯିବା। କ'ଣ କହିବି ଗାଇସ୍, ବହୁତ ଭୋକ ଲାଗୁଛି। ଆମେ ଯିବା ଏବେ ତଳକୁ, ଆସ ଯିବା। ବହୁତ ଜବର ଭୋକ ଲାଗୁଛି, ବହୁତ ମାତ୍ରା ଗହଳି, ଭାବି ପାରୁନଥିବେ, ପୁରା କୋଟି କୋଟି ଲୋକ ଦେଖୁଛନ୍ତି ନା, କୋଉଠି ଥିଲେ ଲୋକ ଆଜି ଆସିକି ବୁଲି ଆଇଛନ୍ତି, ଦେଖିପାରୁଥିବେ। ତ ଗାଇସ୍, ତଳକୁ ଆସିଗଲୁ, ଦେଖୁଥିବେ।
पीछे देखो, पीछे, पीछे तो देखो।
ये बढ़िया था।
କିଏ ଶୁଣୁଛି ଶୁଣ। ତ ଗାଇସ୍, ବହୁତ ଭୋକ ଲାଗିଲା, ତେଣୁ ସେଠି ରହିଲୁ। ଏବେ ବର୍ତ୍ତମାନ ଯିବୁ, କ'ଣ କିଛି ଖାଇବୁ, ତାପରେ ଗାଁକୁ ଯିବୁ। ବହୁତ ଭୋକ ଲାଗିଲା, ବହୁତ। ଦେଖିଲେ କେତେ ଗହଳି ଥିଲା, ବହୁତ କଷ୍ଟ ଗାଇସ୍ ବୁଲିବା ପାଇଁ। ଆସିବେ କେବେ ଏଇଠି ବୁଲାର ମଜା ନେବେ। ଏଇଠି ନିଜେ ଆସିକି ଅନୁଭବ କଲେ ହିଁ ଜଣାପଡ଼ିବ କେତେ ଗହଳି, କେମିତି ଲାଗୁଛି, କେମିତି କ'ଣ, ନିଜେ ଆସିଲେ ଜାଣିବ। ଆମେ ଆଇଲୁ ରାସ୍ତାକୁ, ଯାଇଥିଲୁ ସେଇ ଉପରକୁ, ଦେଖୁଛନ୍ତି, ମୁଁ ଦେଖେଇବି ରୁହ। ସେଇ ଉପରକୁ ଯାଇଥିଲୁ, ଦେଖୁଥିବେ, ସେ ଉପରକୁ ଯାଇଥିଲୁ।
କରିଦିଅ।
ବର୍ତ୍ତମାନ ତଳକୁ ଆଇଲୁ, ଦେଖୁଛନ୍ତି। ଏବେ ଯିବା, କ'ଣ କିଛି ଖାଇବା, ତାପରେ ପଳେଇବା। ତ ଗାଇସ୍ ଦେଖୁଛନ୍ତି କେତେ ବାଇକ୍, ମୁଣ୍ଡ ଖରାପ ଗହଳି, କେତେ ଗଦା ବାଇକ୍ ଦେଖୁଛନ୍ତି। ଆମର ଗାଡ଼ିଟା କାଢ଼ିବା ଆଉ ଯିବା ଗାଁକୁ। ଆମର ବାଇକ୍ଟା ସେଇଠି ଅଛି, ଦେଖୁଛନ୍ତି। ଏତେ ଗହଳି ଗାଇସ୍ ମୁଁ କେବେ ଜୀବନରେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଗହଳି। ଗୋଟେ ଚାଲିବାକୁ ଜାଗା ନାହିଁ ଗାଇସ୍। ଆଇଥିଲେ ଜାଣିଥାନ୍ତ, ଆସିଥିବ ବି ଆପଣମାନେ, ଦେଖିଥିବେ ବି, ଦେଖିଥିଲେ ତ ଜାଣିଥିବେ କେତେ ଗହଳି ଥିଲେ, କେତେ କ'ଣ। ଯାତ୍ରାଟା ସରିନି, କିନ୍ତୁ ଆମେ ଯାଉଛୁ, ବହୁତ ଭୋକ ଲାଗୁଛି, ଖାଇବା ପାଇଁ ଯିବୁ ଆଉ ଡାଇରେକ୍ଟ ଗାଁକୁ ପଳେଇବୁ। ତ ଆମ ଗାଡ଼ିଟା ମିଳିଯାଇଛି। ତ ରହୁଛି ଗାଇସ୍, ଆଗରେ ଦେଖାହେଉଛି।
2,000 years later.
ଦେଖନ୍ତୁ ଗାଇସ୍, ଭାତ ଖାଇଲୁ, ମାଛ ଭାତ। ମାଛ ଭାତ କେମିତି ଲାଗୁଛି କହୁନୁ? ଭଲ ଲାଗୁଛି ନା?
Women.
ତ ଗାଇସ୍, ମାଛ ଭାତ ଖାଇଲୁ, ଦେଖିପାରୁଥିବେ। ଖାଇସାରିକି ଯିବୁ ବାହାରକୁ ଆଉ। ତ ଗାଇସ୍, ବାହାରେ ଦେଖାହେଉଛି, ରହୁଛି।
One hour later.
ଗୋଟେ ଜରୁରୀ କଥା କହିବାର ଥିଲା। ମୋ ଭିଡ଼ିଓରେ କ'ଣ ଭୁଲ ରହୁଛି, କ'ଣ କେମିତି ଭଲ ଲାଗୁନି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗୁନି ଗାଇସ୍, ପ୍ଲିଜ୍ ଅନସବସ୍କ୍ରାଇବ୍ କରିବେନି। ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ତ ମୋର ସବସ୍କ୍ରାଇବର୍ ବଢ଼ିକି ମଧ୍ୟ କମିଯାଉଛି। ତ ତେଣୁ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କର ନାହିଁ। ବହୁତ ଦୁଃଖ ଲାଗୁଛି ଗାଇସ୍, ବହୁତ କଷ୍ଟ ଲାଗୁଛି। दिल से बुरा लगता है यार, ऐसा मत कीजिए। ତ ଗାଇସ୍, ଏତିକି ମୋର କହିବାର ଥିଲା। ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କର ନାହିଁ। ବହୁତ କଷ୍ଟରେ ଭିଡ଼ିଓ ବନା ହେଉଛି। ତ ଯେଉଁଟା କହିବାର ଅଛି କମେଣ୍ଟରେ କହିପାରିବ। ତ ଏତିକି ମୋର କହିବାର ଥିଲା କି ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କର ନାହିଁ ପ୍ଲିଜ୍। ତ ଗାଇସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯାଇଥିଲୁ ଦାନ୍ତଲିଙ୍ଗଟା, ବହୁତ ବଢ଼ିଆ ଲାଗିଲା, ବୁଲାବୁଲି କଲୁ। ଆଉ କେବେ ଯଦି ଆପଣଙ୍କର ଟାଇମ୍ ହେଉଛି ଯିବେ। ଫେବୃଆରୀ 9, 10, 11ରେ ପଡ଼ୁଛି ଗାଇସ୍। ଫେବୃଆରୀ 9, 10, 11 ଭିତରେ ଯଦି ଆପଣଙ୍କର ଟାଇମ୍ ହେଉଛି, ଲାଷ୍ଟ ଦିନ ଯିବେ, ବହୁତ ବଢ଼ିଆ ଲାଗିବ। ବହୁତ ଗହଳି ଲୋକ ଆଇବେ, ଦେଖିବେ ଆଉ ବହୁତ ମଜା କରିବେ। ଜାଗାଟା ବହୁତ ବଢ଼ିଆ ଥିଲା, ସୁନ୍ଦର ଜାଗା ଫଟୋ ଉଠା ଉଠି କରିବା ପାଇଁ। ଭିଡ଼ିଓରେ ଦେଖିଥିବେ, ଆପଣମାନଙ୍କୁ ସେ ଜାଗାଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟା ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ରହୁଛି ଗାଇସ୍, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। See you next video. ଜୟ ହିନ୍ଦ, ଜୟ ଭାରତ। ରହୁଛି ଗାଇସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ।